ଦେଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଟ୍ରୁଡ଼ୋଙ୍କ ଉପରେ ଚାପ ବଢ଼ିବା ଏବଂ ଲୋକପ୍ରିୟତା ହ୍ରାସ ପାଇବା ପରେ ସେ ଇସ୍ତଫା ଦେଇଥିବା ସୂଚନା ମିଳିଛି। କାନାଡା ପ୍ରଧାନମନ୍ତ୍ରୀ ଭାବରେ ଟ୍ରୁଡୋ ଦୀର୍ଘ 9 ବର୍ଷ ହେବ କାର୍ଯ୍ୟ କରୁଛନ୍ତି। ଟ୍ରୁଡୋ କହିଛନ୍ତି, ଜଣେ ନୂଆ ଲିବରାଲ ପାର୍ଟି ନେତା ମନୋନୀତ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ। ଉଲ୍ଲେଖଯୋଗ୍ୟ, ଟ୍ରୁଡ଼ୋଙ୍କ ବିରୋଧରେ ନିଜ ଦଳ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା ଏବଂ ସେ ଦଳରୁ ଇସ୍ତଫା ଦେବା ପାଇଁ ଜୋରଦାର ଦାବି ହୋଇଥିଲା। ଡିସେମ୍ବର 16 ତାରିଖରେ କାନାଡା ଅର୍ଥମନ୍ତ୍ରୀଙ୍କର ଅଚାନକ ଇସ୍ତଫା ପରେ ଟ୍ରୁଡୋ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ପ୍ରବଳ ଦାବି ଉଠିଥିଲା। ତାଙ୍କ ଲୋକପ୍ରିୟତା ହଠାତ୍ କମିଯାଇଥିଲା। ଶେଷରେ ସେ ପ୍ରଧାନମନ୍ତ୍ରୀ ଏବଂ ଲିବରାଲ ପାର୍ଟି ନେତା ଭାବରେ ଇସ୍ତଫା ଦେଇଛନ୍ତି। ଟ୍ରୁଡ଼ୋଙ୍କ ଇସ୍ତଫା ସହିତ ଲିବରାଲ ପାର୍ଟିରେ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।